ରେଳ ଧାରଣାରୁ ମିଳିଲା ସୁନା ବେପାରୀର ମୃତଦେହ। ସବୁଦିନ ପରି ସେଦିନ ବି ସୁନା ବେପାରୀ ଜଣକ ରାତି 9ଟା ବାଜି 30 ମିନିଟ୍ରେ ଦୋକାନରେ ତାଲା ପକେଇ ଘରକୁ ଯାଇଥିଲେ। ହେଲେ ସେଦିନ ରାତିରେ ଘରକୁ ଯିବା ତାଙ୍କ ପାଇଁ କାଳ ହୋଇଗଲା। ଏପଟେ ବେପାରୀ ଜଣକ କିଛି ଜାଣିନଥିବା ବେଳେ ଘରକୁ ଚାଲି ଯାଇଥିଲେ। କିନ୍ତୁ ସେଦିନ ରାତିରେ କ'ଣ ହେଇଥିଲା କେଜାଣି, ଅଧ ରାତିରେ ରେଳ ଧାରଣାରୁ ମିଳିଥିଲା ସୁନା ବେପାରୀଙ୍କ ମୃତଦେହ। ତେବେ ସୁନା ବେପାରୀ ଦେହ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଦେହରେ ମଧ୍ୟ କୌଣସି ପ୍ରକାରର ଖଣ୍ଡିଆ ଖାବରା ହୋଇନଥିଲା, ଯାହାକୁ ଦେଖି କିଛି ଲୋକେ ସୁନା ବେପାରୀଙ୍କୁ ହତ୍ୟା କରାଯାଇଥିବା କହୁଥିବା ବେଳେ ଆଉ କିଛି ଲୋକେ କହୁଛନ୍ତି ସେ ପାରିବାରିକ ବିବାଦ ନେଇ ନିଜେ ଆତ୍ମହତ୍ୟା କରିଛନ୍ତି। ଏପଟେ ସୁନା ବେପାରୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହାକୁ ନେଇ ପ୍ରଶ୍ନବାଚୀ ହୋଇଛି। ତେବେ ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ମେଡିକାଲ ପଠାଇଥିଲେ। ଆଉ ରିପୋର୍ଟ ଆସିଲା ପରେ ସତ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ତେବେ ଏଭଳି ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ରେଳ ଧାରଣାରେ ଦେଖିବାକୁ ମିଳିଛି। ସେ ଅଞ୍ଚଳର ସୁନା ବେପାରୀ ତ୍ରିପୁରାରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ତାଙ୍କ ପରିବାର ତାଙ୍କ ଶବ ସଂସ୍କାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଏନେଇ ବିଭିନ୍ନ ମହଲରୁ ତଥା ରାଜ୍ୟ ବଣିକ ସଂଘ ତରଫରୁ ସବିଶେଷ ତଦନ୍ତ ପାଇଁ ଦାବି ହୋଇଛି।
ଆଜି ଏକ ଶୋକାକୁଳ ପରିବେଶ ବଲାଙ୍ଗୀରରେ ସୃଷ୍ଟି ହୋଇଛି। ବଲାଙ୍ଗୀରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏହା ହେଉଛି ବଲାଙ୍ଗୀର ଖୁଜେନପାଲି ରେଳ ଲାଇନ। ଏହି ରେଳ ଧାରଣା କଡ଼ରେ ତାଙ୍କର ପରିତ୍ୟକ୍ତ ଅବସ୍ଥାରେ ଶବ ପଡ଼ି ରହିଥିଲା, ଯାହାକି ଭୋର ସକାଳୁ କିଛି ସୂଚନା ପାଇ ପୋଲିସକୁ ସୂଚନା ଦିଆଯାଇଥିଲା ଓ ତାଙ୍କ ଶବ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଜଣେ ତାଙ୍କର ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ମତ ପ୍ରକାଶ ପାଉଛି। ତେବେ ସେ କାହିଁକି ସୁସାଇଡ୍ କରିଛନ୍ତି, ଆତ୍ମହତ୍ୟା କରିଥାଇ ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି? ତାଙ୍କୁ ହତ୍ୟା କରାଯାଇଥିବ, କାରଣ ସେ ଜଣେ ମିଷ୍ଟଭାଷୀ ଓ ସମସ୍ତଙ୍କ ସହ ସୁସମ୍ପର୍କ ରଖି ସେ ତାଙ୍କ ପ୍ରାଧାନ୍ୟ ଜାହିର କରିଥିଲେ। ଜଣେ ବଣିକ ସଂଘ ସଭାପତି ହିସାବରେ ତାଙ୍କ ମୃତ୍ୟୁ ହେବାରୁ ସାରା ଓଡ଼ିଶାରେ ଏବେ ବିଭିନ୍ନ ମହଲରୁ ତାଙ୍କୁ ଶୋକ ସନ୍ତପ୍ତ ବ୍ୟକ୍ତ କରାଯାଉଛି। ତେବେ କେଉଁ କାରଣରୁ ତାଙ୍କ ମୃତ୍ୟୁ ଘଟିଛି ନା ଏଥିରେ ଅନ୍ୟ କୌଣସି କାରଣ ଅଛି, ସେ ନେଇ ଉପଯୁକ୍ତ ତଦନ୍ତ ଦାବି କରାଯାଉଛି। A1 TV ପାଇଁ ସନ୍ତୋଷ ନାୟକ, ବଲାଙ୍ଗୀର।